And good morning friends. ଆଜି ମୁଁ ଆପଣଙ୍କୁ ମୋ ଜଳଖିଆ କ'ଣ ଖାଏ, ମୁଁ ସବୁଦିନ ମୋର ରେଗୁଲାର ଜଳଖିଆ କ'ଣ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ବହୁତ ଧନ୍ୟବାଦ, ଆପଣ କାଲି ମୋ ଭିଡ଼ିଓକୁ ବହୁତ ଦେଖି ବି ଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁକି ମୁଁ ଆଜି ଆଉ ଗୋଟେ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି ସକାଳୁ ସକାଳୁ। ସକାଳୁ ସକାଳୁ ମୋର ଆଜିକୁ 15-20 ବର୍ଷ ହେଇଗଲାଣି ରେଗୁଲାର ମୋର ଖାଇବା ହେଲା, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୋର ଫେଭରେଟ୍ ଅଲ୍ ଟାଇମ୍ ଚାହା। ଦେଖନ୍ତୁ, ମୋ ଚାହା ଏବେ ବର୍ତ୍ତମାନ ହେଇଗଲାଣି। ଗୋଟେ ବାସି ରୁଟି ଆଉ ଚାହା, ଆଉ ତା ସାଙ୍ଗରେ ମୁଁ ପକେଇବି, ଆଡ଼୍ କରିବି ଆମର ସବୁଠୁ ଫେଭରେଟ୍ ମୁଢ଼ି। ମୋର ଏଇଟା ସବୁଦିନର ଖାଇବା, ମାନେ ଡେଲି ସକାଳୁ ମୁଁ ବାସି ରୁଟି ଖାଏ, because କି ମୋତେ ଜଣା ଅଛି କି ବ୍ଲଡ଼ ପ୍ରେସର୍ ତା ଦେହରେ କଣ୍ଟ୍ରୋଲ୍ ହୁଏ ଆଉ ସୁଗାର ବି ଲୋକ ଯାହାର ଥିବ, ସେ ବାସି ରୁଟି ଖାଇଲେ ବହୁତ ହି ଭଲ ଫାଇଦା ଦିଏ। ସୋ ମୁଁ ଆଜି ଆପଣଙ୍କ ସହିତ ମୋ ବ୍ରେକଫାଷ୍ଟରୁ ଡିନର୍ ଯାକେ ସବୁ ସେୟାର କରିବା ପାଇଁକି ଟ୍ରାଏ କରିବି। ଆଉ ଯଦି ଆପଣ ମାନେ ମୁଁ ସବୁ ଆଜି ମାନେ ଚେଷ୍ଟା ତ କରିବି, ସବୁ ଟ୍ରାଏ କରିବି ଆପଣମାନଙ୍କୁ ସବୁ ସେୟାର କରିବା ପାଇଁ। ଫାର୍ଷ୍ଟ ଚାହାଟା ମୁଁ ଟିକେ ଥଣ୍ଡା ପିଏ, ବେଶୀ ଗରମ ପିଏନି। ତ ଥଣ୍ଡା ହେବା ଭିତରେ ମୁଁ ଆପଣଙ୍କୁ ଟିକେ ଦେଖେଇଦେବି ମୋର, ମୁଁ କାଲି ଗଛ ବହୁତ ଗୁଡ଼ା ଲଗେଇଥିଲି, ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଏବେ ଯାଉଛି, ଗଛଟାକୁ ଦେଖେଇଦେବି। ଆପଣ ଦେଖିବେ ମୋ ଗଛ ଆଉ କମେଣ୍ଟ କହିବେ କି ଆଉ କ'ଣ କ'ଣ, କେଉଁ କେଉଁ ଗଛ ମୁଁ ଲଗେଇବି। ମୋତେ ଗଛ ଲଗାଇବାକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ମାନେ ମ୍ୟାରେଜ୍ ହେଇନଥିଲା, ମୁଁ ବହୁତ ହି ଗଛ ଲଗାଉଥିଲି। ଏବେ ବି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଗଛ ଲଗେଇବାଟା। ନର୍ମାଲି ତ ପୁନେର କ୍ଲାଇମେଟ୍ ବହୁତ ହି ବଢ଼ିଆ ରୁହେ, ସବୁବେଳେ ବଢ଼ିଆ ରୁହେ। ଆଉ ଆଜି ତ ସକାଳୁ ସକାଳୁ ବହୁତ ହି ବଢ଼ିଆ ପାଗ, ମାନେ ମସ୍ତ ପାଗ। ଏବେ ତ ଲେଟ୍ ହେଇଗଲାଣି, ଆଜି ସଣ୍ଡେ ଅଛି ତ ଆମେ ଟିକେ ଲେଟ୍ରେ ମୁଁ ସବୁ କାମ କରେ। ତ ସଣ୍ଡେ ଟିକେ ଆମେ ହଜବେଣ୍ଡ ୱାଇଫ୍ ମିଶିକି ଖାଇବା ବନାଉ। ତ ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ, ଏଇଟା ମଲ୍ଲି ଗଛ ଲଗେଇ ଦେଇଛି, ବହୁତ ଗୁଡ଼ା ମଲ୍ଲି ଗଛ। ମଲ୍ଲି ଗଛ କଢ଼ ହେଇଥିଲା ତ ସେଇଟା ଇମିଡ଼ିଏଟ୍ ଫୁଟି ଯାଇଛି। ଆଉ ଦେଖନ୍ତୁ, ପିଲାମାନେ ବହୁତ ଖେଳୁଛନ୍ତି, ତ ସାଉଣ୍ଡ ହେଉଥିବ, ଇଗ୍ନୋର କରିଦେବେ ଟିକେ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଛ ମୁଁ ଲଗେଇଛି। ଆହୁରି ଭେରାଇଟିଜ୍ ଅଫ୍ ଗଛ ବି ଆଣିବି। ଯାଇନି ମାର୍କେଟ, ତ ଗଛ ଘର ସିଫ୍ଟ ହେବା ଚକ୍କରରେ ଆମେ ପଳେଇ ଆସିଲୁ ଜଲ୍ଦି ଜଲ୍ଦି, ତ ଯାଇପାରିନି। ଦେଖନ୍ତୁ, ମୋ ଗଛ ଲଗେଇଛି, ବଞ୍ଚିଯାଉ କେମିତି, ଭଲସେ ଭଲସେ ବଞ୍ଚିଯାଉ। ମୋ ବ୍ରେକଫାଷ୍ଟ କରିବା ପାଇଁ। ଆଉ ତାପରେ ମୁଁ ଜାଣିନି ପେଣ୍ଟାଗନ୍ କ'ଣ ଖାଇବେ, ତାଙ୍କୁ ପଚାରିବି। ଆଉ ଯଦି ଚିକେନ୍ ଖାଇପାରନ୍ତି, ମାଛ ବି ଖାଇପାରନ୍ତି। ମାଛ ତ ବର୍ଷା ପଡ଼ିଗଲାଣି, ଭଲ ବି ଲାଗିବ କି ନାହିଁ ଜାଣିନି। ଆଉ ମଟନ୍ ତ ଆମେ ପ୍ରଣ କରିଛୁ କି ଓଡ଼ିଶା ଗଲେ ହିଁ ଖାଇବୁ ଭାଇ, ଏଠି ଖାଇବୁନୁ, କାରଣ ବହୁତ ହି ଡର ଲାଗେ ମଟନ୍ ଖାଉ। କିନ୍ତୁ ମାମିଙ୍କର ଡାଇବେଟିସ୍ ହାଇ ଲେଭେଲ୍, ତ ମୋତେ ବି ଟିକେ ବହୁତ ଅସନା ଲାଗୁଛି ଏଠି ଖାଇବା ପାଇଁ। ମଟନ୍ ଭଲ ଲାଗୁନି। ମିଳେ, ଭଲ ମଟନ୍ ମିଳେ, ବଟ୍ ମୋତେ ବାନ୍ତି କରିଦେବି। ତ ସେଥିପାଇଁ କି ମୁଁ ଅଣ୍ଡା ଖାଏ, ଚିକେନ୍ ମଟନ୍ ମୋତେ ଭଲ ଲାଗେନି। ମଟନ୍ ମୋର ପ୍ରିୟ, ବଟ୍ ମୁଁ ଏଠି ଖାଇବିନି, ଓଡ଼ିଶା ଗଲେ ଖାଇବି। ଆଉ ଚାଲି ମୁଁ ଖାଇବା ପାଇଁ। ଦେଖନ୍ତୁ, ଆଉ ଥରେ ଦେଖେଇ ଦେଉଛି ମୋ ଖାଇବା। ଏଇଟା ଆକ୍ଚୁଆଲି ଖାଆନ୍ତୁ, ବହୁତ ହି ହେଲ୍ଦି। ମୁଁ ମାନେ ସିରିୟସଲି କହୁଛି, ରାତିରୁ ଗୋଟେ ରୁଟି କରିକି ଥୋଇଦେବେ, ସକାଳୁ ଆପଣ ଚାହାଟା ଭଲ ନୁହେଁ, ବଟ୍ ମୁଁ ଖାଏ, ମୋତେ ଭଲ ଲାଗେ। ଆପଣମାନେ ବି ଖାଇପାରିବେ ଚାହାରେ ଡୁବେଇକି, କେଉଁଥିରେ ବି ଖାଇବେ। ବିସ୍କେଟ୍ ଅପେକ୍ଷା ବାସି ରୁଟି ବହୁତ ଭଲ। ଠିକ୍ ଅଛି, ରହିଲି, ନମସ୍କାର। ପୁଣି ଏଗେନ୍ ଗୋଟେ ଭିଡ଼ିଓକୁ ପୁଣି ଆମେ ଆସିବି।